ଏବଂ ଧୀରେ ଧୀରେ ଇଏ ଏକ ତିହିଡ଼ି ଅଞ୍ଚଳରେ ଗଣପର୍ବରେ ପରିଣତ ହେଉଛି ଏବଂ ଯେଉଁଭଳି ଭାବରେ ଭଦ୍ରକର ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ରାମନବମୀ ଏତେ ବିଶାଳତା ଭବ୍ୟତାର ସହିତ ଅନୁଷ୍ଠିତ ହେଉଛି। ତେଣୁ ଜଣେ ବ୍ୟକ୍ତି ଭଦ୍ରକ ଆସିଲେ ପ୍ରଥମେ ଭଦ୍ରକର ଶ୍ରୀରାମ ନବମୀ ଦେଖୁଛନ୍ତି, ତାପରେ ତିହିଡ଼ି ଆସୁଛନ୍ତି, ତାପରେ ଧାମନଗର ଯାଉଛନ୍ତି, ଆଗରପଡ଼ା ଦେଖୁଛନ୍ତି, ଚାନ୍ଦବାଲି ଦେଖୁଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଜିଲ୍ଲାଟି ରାମମୟ ହେଇଯାଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଆଜିର ଦିନରେ ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏତିକି କାମନା।